ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ଆପଣଙ୍କ ମୋବାଇଲରେ ଆପଣଙ୍କ ଆଧାର କାର୍ଡ଼ କେଉଁ ନମ୍ବର ରେଜିଷ୍ଟର ହେଇଛି ବା କାହାର ନମ୍ବର ରେଜିଷ୍ଟର ହେଇଛି, ତାକୁ ଚେକ୍ କରି ଜାଣିପାରିବେ। ହଁ ଫ୍ରେଣ୍ଡ, ଯଦି ଆପଣ ଓଲ୍ଡ ଆଧାର କାର୍ଡ଼ ୟୁଜ୍ କରୁଛନ୍ତି, ଆପଣ ଜାଣିନାହାନ୍ତି ଆପଣଙ୍କ ମୋବାଇଲ ଆଧାର କାର୍ଡ଼ କେଉଁ ନମ୍ବର ୟୁଜ୍ ମାନେ ରେଜିଷ୍ଟର ହେଇଛି, ତାହେଲେ ଆପଣ ଚେକ୍ କରି କେମିତି ଜାଣିପାରିବେ, ଫୁଲ୍ ଡିଟେଲ୍ସ ଆପଣ ଏଇ ଭିଡ଼ିଓରେ କହିବି। ଯଦି ଆପଣ ନୂଆ ଆଧାର କାର୍ଡ଼ ଧରୁଛନ୍ତି ବା ୟୁଜ୍ କରୁଛନ୍ତି, ତାହେଲେ ଆପଣ ଦେଖିବେ ତଳେ ଫୋନ୍ ନମ୍ବର ଆସୁଥିବ, ଫୋନ୍ ନମ୍ବର ଶୋ କରୁଥିବ, ଆପଣ ଦେଖିପାରିବେ। କିନ୍ତୁ ଆପଣ ଓଲ୍ଡ ଆଧାର କାର୍ଡ଼ ୟୁଜ୍ କରୁଥିବେ, ତାହେଲେ ଆପଣ କୌଣସି ନମ୍ବର ଜାଣିପାରିବେନି କେଉଁ ନମ୍ବର ଦିଆହେଇଛି ବା ରେଜିଷ୍ଟର ହେଇଛି। ଆପଣ କେମିତି ଚେକ୍ କରି ଡିଟେଲ୍ସ ଜାଣିପାରିବେ ଆପଣ ମୋବାଇଲରେ କେଉଁ ନମ୍ବର ରେଜିଷ୍ଟର ହେଇଛି, ଫୁଲ୍ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ କହିବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଏ ଭିଡ଼ିଓକୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ନିଶ୍ଚୟ ପ୍ରେସ୍ କରି ଅଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କ ମୋବାଇଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ, ଗୁଗୁଲରେ ସର୍ଚ୍ଚ କରିବେ www.uidai.gov.in। ଆପଣ ଦେଖିପାରୁଥିବେ uidai.gov.in। ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ଏଇଭଳି ପେଜ୍ ଓପନ୍ ହେଇଯିବ। ଆପଣ ଦେଖିବେ, ଏଇ ହେଉଛି UIDAIର ମେନ୍ ୱେବସାଇଟ୍। ଆପଣ ଏଇ ୱେବସାଇଟ୍ ଆସିଲା ପରେ ଆର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ଡାଇରେକ୍ଟ ଆପଣଙ୍କୁ ଭିଜିଟ୍ କରିପାରିବେ। ଏ ୱେବସାଇଟ୍ ଆସିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖିବେ ଫାଷ୍ଟ ଅଛି ଗେଟ୍ ଆଧାର। ଆପଣ ଫୋନ୍ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣ ଦେଖିବେ ଏଠି ଆଧାର ସର୍ଭିସ୍। ଆପଣ ଆଧାର ସର୍ଭିସ୍ ଦେଖିଲା ପରେ ଆପଣ ଦେଖିବେ ଏଠି ଭେରିଫାଏ ଆନ୍ ଆଧାର ନମ୍ବର, ଆପଣ କ୍ଲିକ୍ କରିବେ। ଆପଣ କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଆପଣ କ'ଣ କରିବେ ନା, ଏଠି ଆପଣଙ୍କ ଦେଖିବେ ଏଠି ଏଣ୍ଟର 12 ଡିଜିଟାଲ ଆଧାର ନମ୍ବର। ଆପଣ ଏଠି ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବେ। ମୁଁ ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ଆପଣ ଆଧାର କାର୍ଡ଼ ନମ୍ବର ଦେଲା ପରେ ଆପଣ ନେକ୍ସଟ ଏଠି ଆପଣ ଯେଉଁ କ୍ୟାପଚା, ଆପଣ ସାଇଡ଼୍ରେ ଯେଉଁ କ୍ୟାପଚା କୋଡ଼୍ ଆସୁଛି, ଆପଣ ସେଇ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବେ। ଯାହା ଯେଉଁ ଯେଉଁ କ୍ୟାପଚା ହେଉଛି, ଆପଣ ସେଭଳି ଲେଖିବେ। ସ୍ମଲ୍ ସ୍ମଲ୍ ଲେଖିବେ, କ୍ୟାପିଟାଲ କ୍ୟାପିଟାଲ ଲେଖିବେ। ମୁଁ କ୍ୟାପଚା ଦେଇଦେଉଛି। କ୍ୟାପଚା ଦେଲା ପରେ ଆପଣ ଏଠି ଦେଖିବେ ପ୍ରୋସିଡ୍ ଟୁ ଭେରିଫାଏ। ଆପଣ ପ୍ରୋସିଡ୍ ଟୁ ଭେରିଫାଏ କ୍ଲିକ୍ କରିବେ। ଆପଣ ଯେମିତି ପ୍ରୋସିଡ୍ ଟୁ, ସରି, କ୍ୟାପଚା ଭୁଲ ହେଲା, ମୁଁ ଆଉଥରେ କ୍ୟାପଚା ଆଉଥରେ ଦେଇଦେଉଛି। ଆପଣ ଠିକ୍ ସେ କ୍ୟାପଚା ଦେବେ, ନହେଲେ ଆପଣ କ୍ୟାପଚା ବି ଭୁଲ ହେଇଯିବ। କ୍ୟାପଚା ଦେଲା ପରେ ଆପଣ ପ୍ରୋସିଡ୍ ଟୁ ଭେରିଫାଏ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ଆପଣଙ୍କ ନେକ୍ସଟ ପେଜ୍ ଓପନ୍ ହେଇଯିବ, ଯେଉଁଠି ଆପଣ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣ ଆଧାର କାର୍ଡ଼ ନମ୍ବର ପାଇପାରିବେ। ତଳେ ଆପଣ ଏଜ୍ ଦେଖିପାରିବେ, ଜେଣ୍ଡର ଦେଖିପାରିବେ, ଷ୍ଟେଟ୍ ଦେଖିପାରିବେ। ଆପଣ ଦେଖିବେ ମୋବାଇଲ୍ ନମ୍ବର, ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ ଶୋ କରିବ, ଲାଷ୍ଟ ସଂଖ୍ୟା ଶୋ କରିବ। ଆପଣ ଦେଖିପାରୁଥିବେ ଲାଷ୍ଟ ସଂଖ୍ୟା ଶୋ କରୁଛି। ଆପଣ ଜାଣିପାରିବେ ଆପଣଙ୍କ ଏଇ ନମ୍ବର ଯଦି ଆକ୍ଟିଭ୍ ଥିବ, ତାହେଲେ ଆପଣ ଏଇ ମୋବାଇଲ୍ ନମ୍ବର ରଖିପାରିବେ। ଯଦି ଆପଣ ଚାହୁଁଛନ୍ତି ଏ ନମ୍ବର ଆକ୍ଟିଭ୍ ନାହିଁ ବା ଜାଣିଥିବେ ଆପଣ ବିନା OTPରେ କୌଣସି ଆଧାର କାର୍ଡ଼ କାମ କରିପାରିବେନି ବା କୌଣସି କମେଣ୍ଟ କାମ କରିପାରିବେନି, ଆପଣ ନୂଆ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ଆପଣ ଦେଖିବେ, ଆପଣ ଯଦି ଯେଉଁ ନମ୍ବର ୟୁଜ୍ କରୁଛନ୍ତି ବା ଧରିଛନ୍ତି, ସେଇ ନମ୍ବର ଦିଆଯାଇଛି, ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ପୁରୁଣା ଆଧାର କାର୍ଡ଼ ବା ପୁରୁଣା ନମ୍ବର ୟୁଜ୍ କରୁଛନ୍ତି, ତାହେଲେ ଆପଣ ତୁରନ୍ତ ଯାଇକରି ଜନସେବା କେନ୍ଦ୍ରରେ ଆପଣ ନମ୍ବର ଚେଞ୍ଜ କରିନେବେ। ଫ୍ରେଣ୍ଡ, ଯଦି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିଶ୍ଚୟ ଆପଣଙ୍କୁ ଦେଖେଇଦେବି ଆପଣ ମୋବାଇଲରେ କେମିତି ଆପଣ ଆଧାର କାର୍ଡ଼ ନମ୍ବର ବା ଆପଣଙ୍କ ମୋବାଇଲ ନମ୍ବର ଚେଞ୍ଜ କରିବେ ଆଧାର କାର୍ଡ଼ରେ। ଫୁଲ୍ ଡିଟେଲ୍ସ ଆପଣଙ୍କୁ କହିଦେବି, ଆପଣ ଡାଇରେକ୍ଟ ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ନିଶ୍ଚୟ ପ୍ରେସ୍ କରି ଅଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.